ଅଙ୍ଗନବାଡି କର୍ମୀଙ୍କ ମନମାନି ପାଇଁ କୋମଳମତି ଶିଶୁଙ୍କ ପାଠପଢ଼ା ହୋଇଛି ଠପ୍। 35ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ନଥିବା ବେଳେ ମାତ୍ର 2 ଜଣ ଛାତ୍ରୀଙ୍କୁ ନେଇ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି ଶିକ୍ଷୟିତ୍ରୀଙ୍କ ମନମାନି ସହିତ ଅଶାଳୀନ ବ୍ୟବହାରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ, ଯାହାକୁ ନେଇ ସିଡିପିଓଙ୍କୁ ଭେଟି ଶିକ୍ଷୟିତ୍ରୀଙ୍କ ପରିବର୍ତ୍ତନ ଦାବି କରିଛନ୍ତି ଅଭିଭାବକ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ବାଲିଆଜୁରୀ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଘଟିଛି ଏହି ଘଟଣା। ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ଏଠି ପ୍ରତାରଣା ପାଲଟିଛି। ସଭିଏଁ ପଢ଼ିବୁ ସଭିଏଁ ବଢ଼ିବୁ ନାରାବାଜିରେ ସୀମିତ ରହିଛି ଶିକ୍ଷାର ବ୍ୟବସ୍ଥା। ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନଥିବାରୁ ବାଳିଆଜୋରି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ସୀମିତ କୋଠରୀ ଥିବାରୁ ବିଦ୍ୟାଳୟ ବାରଣ୍ଡାରେ ଚାଲିଛି କୋମଳମତି ଶିଶୁଙ୍କ ଭବିଷ୍ୟତ ଗଢ଼ା। ଗ୍ରାମବାସୀଙ୍କ ପକ୍ଷରୁ ଏକ ଭଡ଼ା ଘର ଯୋଗାଇ ଦିଆଯାଇଥିଲେ ମଧ୍ୟ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ରାଉତଙ୍କ ମନମାନିରେ ବିଦ୍ୟାଳୟର ବାରଣ୍ଡାରେ ବସୁଛନ୍ତି ଛାତ୍ରଛାତ୍ରୀ। ଶିଶୁଙ୍କ ପାଇଁ ଆସୁଥିବା ଦୈନିକ ଖାଦ୍ୟ ସାମଗ୍ରୀ ଓ ପାଠ୍ୟ ଉପକରଣକୁ ନିଜ ଘରେ ରଖନ୍ତି ଅଙ୍ଗନବାଡି ଦିଦି। ଶିକ୍ଷୟିତ୍ରୀ ନିୟମିତ ଅଙ୍ଗନବାଡି ନ ଆସି ବାହାରେ ସମୟ କାଟିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ସମସ୍ୟା ଲାଗି ରହିଛି। ଶିକ୍ଷୟିତ୍ରୀଙ୍କ ଏଭଳି ମନମାନି ଆଚରଣରେ ଅସନ୍ତୋଷ ପ୍ରକାଶ କରି ଛାତ୍ରଛାତ୍ରୀଙ୍କୁ ଅଟକ ରଖି ଶିକ୍ଷୟିତ୍ରୀଙ୍କୁ ପରିବର୍ତ୍ତନ ଦାବିରେ ସିଡିପିଓଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ଅଭିଭାବକ। ଅଭିଭାବକଙ୍କ ଅଭିଯୋଗ ପରେ ଗତ 20 ତାରିଖରେ ସିଡିପିଓ ତଦନ୍ତରେ ଆସିଲେ ଦୁଇଟି ଶିଶୁଙ୍କୁ ନେଇ ଚାଲିଥିବା ଅଙ୍ଗନବାଡି କେନ୍ଦ୍ରକୁ। ସିଡିପିଓ ତଦନ୍ତରେ ଯାହା ଦେଖିଲେ ମୁଣ୍ଡରେ ହାତ ଦେଲେ। ଶିକ୍ଷୟିତ୍ରୀଙ୍କ ପାଖରେ ନା ଅଛି ଉପସ୍ଥାନ ପୁସ୍ତିକା, ନା ଅଛି ଯାଞ୍ଚ କମିଟି ପୁସ୍ତିକା, ନା ଅଛି ମାତୃ କମିଟି ପୁସ୍ତିକା, ନା ଅଛି ଦୈନିକ ଷ୍ଟକ୍ ରେଜିଷ୍ଟର, ନା ଅଛି ଏମ୍ଏସ୍ପିୱାଇ ଯୋଜନା ପୁସ୍ତିକା। ଏସବୁ ବାଦ ଦୀର୍ଘଦିନ ଧରି ଅଙ୍ଗନବାଡ଼ିରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ଶିକ୍ଷୟିତ୍ରୀ ଜଣଙ୍କ ତଦନ୍ତ ଅଧିକାରିଣୀଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ। ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଓ ଗ୍ରାମବାସୀଙ୍କ ନିକଟରୁ ଘଟଣା ସମ୍ପର୍କରେ ସିଡିପିଓ ଅବଗତ ହୋଇଥିଲେ। ଏପରି ପରିସ୍ଥିତିରେ ଗ୍ରାମବାସୀଙ୍କ ସହଯୋଗରେ ନିରପେକ୍ଷ ସମାଧାନ କରାଯିବାକୁ ନିଷ୍ପତ୍ତି ଜଣାଇଥିଲେ ସିଡିପିଓ। ପରବର୍ତ୍ତୀ ସମୟରେ ଅଙ୍ଗନବାଡି କର୍ମୀ ଓ ସିଡିପିଓଙ୍କୁ ପ୍ରତିକ୍ରିୟା ନେବାକୁ ପଚରାଯାଇଥିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ବନ୍ଦ ରଖିଥିଲେ।
ମୁଁ ଭୀମସେନ ବେହେରା।
ଘର କୋଉଠି?
ବାଳିଆଯୋଡ଼ି।
କ'ଣ ହେଇଛି ଆପଣଙ୍କ ଅଙ୍ଗନବାଡ଼ିର ସମସ୍ୟା?
ଅଙ୍ଗନବାଡ଼ିର ସମସ୍ୟା, ଆମେ 3 ମାସ ହେଲାଣି ଆମର ଅଙ୍ଗନବାଡ଼ି ବନ୍ଦ ରହିଛି। ତା ଭିତରେ ଆମେ 2-3 ଥର ଯାଇକି ପଟ୍ଟାମୁଣ୍ଡାଇ ସିଡିପିଓ ଅଫିସକୁ ଯାଇକି।
କ'ଣ ସମସ୍ୟା କ'ଣ ହେଉଛି?
ସମସ୍ୟା ଏଇଆ ଯେ ଆମର 30ରୁ 35 ପିଲା ଅଛନ୍ତି ଅଙ୍ଗନବାଡ଼ିରେ। ସେମାନଙ୍କର ଯେଉଁ ଖାଦ୍ୟ ଆଉ ଯେଉଁ ଖେଳଣା ଭଲ ଏବଂ ଯେଉଁ ଜିନିଷ ଆସୁଛି, ସେ ବିଷୟରେ କୌଣସି ପିଲା ପାଇପାରୁନାହାନ୍ତି ଠିକ୍ ଠାକ୍। ତେଣୁକରି ଆମେ ବନ୍ଦ କରିକି ରଖିଥିଲୁ।
କେତେ ଜଣ ବନ୍ଦ ଅଛନ୍ତି ପିଲାମାନେ?
ଏବେ କେହି ଆସୁନାହାନ୍ତି କହିଲେ ଚଳେ। ଆଉ ସେ ଦୁଇଟି ପିଲାଙ୍କୁ ସେ କୋଉଠି ଭଡ଼ାରେ ନେଇକିରି ଆସୁଛନ୍ତି ଆଉ ତାଙ୍କର କ'ଣ।
ସିଡିପିଓଙ୍କୁ ଅଭିଯୋଗ କଲେ, ସିଡିପିଓ କ'ଣ କହିଲେ?
ସିଡିପିଓ ଆସିଥିଲେ, ସେମାନେ କହିକିରି ଯାଇଥିଲେ କି ଇଏ କଥାକୁ ସମାଧାନ କର। ସେମାନେ ବି ଏଗ୍ରି କରିଥିଲେ। ଅଙ୍ଗନବାଡ଼ି ଦିଦି ଯିଏ, ସେ କହିଲେ ସମାଧାନ କରିବା ପାଇଁ। ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିନି।
3 ମାସ ହେଲା ପିଲା ଯାଉନାହାନ୍ତି, ସେ ବାବଦରେ ଖାଦ୍ୟ ବି କିଛି ଆସୁଥିବ?
ଆସୁଥିବ, ଆମକୁ କିଛି ଜଣା ନାହିଁ। ଆମକୁ କିଛି ଜଣା ନାହିଁ କ'ଣ ଆସୁଛି ଆଉ କ'ଣ ନ ଆସୁଛି, କିଏ କାହାକୁ ଦଉଛନ୍ତି ୟା ନ ଦଉଛନ୍ତି।
କ'ଣ କେମିତି ସମାଧାନ ହବ ଏହାର?
ଗ୍ରାମବାସୀ
ସମାଧାନ କ'ଣ କରିବେ?
ସମାଧାନ ଆମର ଏଇଆ ଯେ ଆମକୁ ସେ ଅଙ୍ଗନବାଡ଼ିର ମାଷ୍ଟରଙ୍କୁ ଆମେ ହଟେଇବା ପାଇଁ ଚାହୁଁଛୁ। ଆମର ସେ ଆବଶ୍ୟକ ନାହିଁ।
ମୋ ନାଁ ରମେଶ ଚନ୍ଦ୍ର ସାହୁ, ଘର ବାଳିଆଯୋଡ଼ି।
ଅଙ୍ଗନବାଡ଼ି ସମସ୍ୟା ହେଇଛି?
ଅଙ୍ଗନବାଡ଼ି ସମସ୍ୟା, ଅଙ୍ଗନବାଡ଼ି ଆଜକୁ ଯେତେ ଦିନ ହେଲା ଚାଲିଲାଣି, ଯିଏ କର୍ମୀ ଅଛନ୍ତି ସେ ସରକାରଙ୍କ କାର୍ଯ୍ୟ, ଜ୍ୟୋତ୍ସ୍ନାରାଣୀ ରାଉତ ଅଙ୍ଗନବାଡ଼ି କର୍ମୀ, ସେ ସରକାରଙ୍କ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି। ପିଲା ସେଥିପାଇଁ ଅସନ୍ତୋଷ ହେଇ ସ୍କୁଲକୁ ଆସୁନାହାନ୍ତି। ଆଉ ଯେଉଁ 2-3 ଜଣ ପିଲା ଆସୁଛନ୍ତି, ତା ଦେହରେ ସେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଆମ ଗାଁ ଲୋକଙ୍କ କଥା କୌଣସି କଥା ଆଗ୍ରହ କରୁନାହାନ୍ତି।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ସିଡିପିଓଙ୍କୁ ଅଭିଯୋଗ କରିଥିଲୁ, ଆଉ ସେ ଆସିଥିଲେ ଇନକ୍ୱାରିରେ, ଇନକ୍ୱାରି କରିକିରି ଯାଇଛନ୍ତି। ତାଙ୍କୁ କହିଛନ୍ତି ଗାଁରେ ଡାକି ଏଟା ସମାଧାନ 4 ଦିନ ଭିତରେ କର ବୋଲି।
କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।